ଅବସ୍ଥା ପୁରା ହାଡ଼ ଫାଡ଼ ଭାଙ୍ଗି ଯାଇଛି, ତାଙ୍କ ଆଖିର ଦୋଷ ଯାଉନି କିଛି, ମଥାରେ ରକ୍ତ ଜମି ଯାଇଛି, ଆଉ ପଞ୍ଜରା ଭାଙ୍ଗି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି।
ବାଲେଶ୍ୱର ଟ୍ରେନ୍ ଟ୍ରାଜେଡି ଘଟଣାରେ କଟକ ଏସ୍ସିବିରେ ବର୍ତ୍ତମାନ ସୁଦ୍ଧା 146 ଜଣ ଆହତ ଭର୍ତ୍ତି ହୋଇସାରିଲେଣି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଅବସ୍ଥା ମଧ୍ୟ ଗୁରୁତର ରହିଛି। ସେମାନଙ୍କୁ ବିଭିନ୍ନ ବିଭାଗକୁ ସ୍ଥାନାନ୍ତର କରାଯାଇଛି। ତେବେ ଯେଉଁମାନେ ଅଛନ୍ତି, ଆଟେଣ୍ଡାଣ୍ଟ ଅଛନ୍ତି, ସେମାନେ ବାହାରେ ମଧ୍ୟ ଅପେକ୍ଷା କରି ରହିଛନ୍ତି, ତାଙ୍କର ପେସେଣ୍ଟ ଭିତରେ ପଡ଼ିଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣଙ୍କର କୋଉଠା ଘର ଆଉ କୋଉଠୁ ଆସୁଥିଲେ, କୋଉଠିକି ଯାଉଥିଲେ, ଯିଏ ଆହତ ହୋଇଛନ୍ତି ସେ ଆପଣଙ୍କର କ'ଣ ହେବେ?
ଆମର ହେଉଛନ୍ତି ପୁତୁରା।
ଆଚ୍ଛା, ହଁ,
ସେ ଯାଉଥିଲେ ଚେନ୍ନାଇ, ଚେନ୍ନାଇ ଯାଉଥିଲେ ଯେ ଗାଡ଼ି ଆକ୍ସିଡେଣ୍ଟ ହେଲେ। ଆମେ ଯେତେବେଳେ ଫୋନ୍ କଲେ, ଫୋନ୍ ଅଲଗା ଲୋକ ଉଠେଇଲା, କହିଲା ଯେ ତମ ଛୁଆ ବହୁତ ସିରିୟସ୍ ଅଛି, ଆପଣ ଜଲ୍ଦି ଆସିପାରନ୍ତି।
ଆଚ୍ଛା,
ଆମେ ଗାଡ଼ି ରିଜର୍ଭ କରିକି ଆସିଲେ, ଆସିକି ସବୁଆଡ଼େ ଖୋଜିଲେ, କେଉଁଠି ପାଇଲେନି। ଲାଷ୍ଟରେ ଯାଇକି ବାଲେଶ୍ୱର ହସ୍ପିଟାଲରେ ପାଇଲେ। ବାଲେଶ୍ୱର ହସ୍ପିଟାଲରେ ଯେ ପାଇଲେ, ଛୁଆ ବହୁତ ସିରିୟସ୍, ତା ଛାତିର ହାଡ଼ ଭାଙ୍ଗି ଯାଇଛି, କମର ଭାଙ୍ଗି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି, ଗୋଟେ ଆଖି ପୁରା ମାନେ ଦୁଶୁନାହିଁ, ପୁରା ଫୁଟି ଯାଇଛି, ଆଉ ଛୁଆ ବହୁତ ସିରିୟସ୍ ଅଛି। ମୁଁ ଏବେ ଯାଇକି ଆଡ଼ମିସନ୍ କରିକି ଆସିଲି, ହେଲେ ମୋତେ ଛାଡୁନାହାନ୍ତି, ଭିତରକୁ ଯିବାର ଅନୁମତି ଦେଉନାହାନ୍ତି, କହୁଛନ୍ତି ଯାଇପାରିବନି।
ଆଚ୍ଛା, ଟ୍ରିଟମେଣ୍ଟ କେମିତି କ'ଣ ଚାଲିଛି ଆପଣ?
ଟ୍ରିଟମେଣ୍ଟ ଆଗରୁ ଭଲ ଚାଲିଥିଲା, ଭଲ ଚାଲିଥିଲା।
ହଁ,
ଏଇଠି କାହିଁ କେହି ଆସୁନାହାନ୍ତି, ତିନି ତାଲା ଉପରେ କେହି ଆସୁନାହାନ୍ତି, ଆଉ ବେଡ୍ ବି ମିଳୁ।
ଆପଣ କେମିତି ଖବର ପାଇଲେ କେମିତି?
ଆମେ ଫୋନ୍ କରି ଜାଣିକି ଜାଣିତେ ପାଇଲେ।
ହଁ,
ଫୋନ୍ ତାଙ୍କର ଯେ ମୋବାଇଲ, ଆମ ପିଲାର ମୋବାଇଲ ଥିଲା, ସେ ମୋବାଇଲରୁ ଆମେ ଜାଣିପାରିଲେ ଯେ ଫୋନ୍ କରିବାର ଗୋଟେ ଲୋକ ଉଠେଇଲା, ଉଠେଇକି କହିଲା ଯେ ତମ ପିଲା ସିରିୟସ୍ ଅଛି, ଆମେ ବୋତଲର ପାଣି ନେଇକି ତା ମଥାରେ ଢାଳିଛି, ତମେ ଆସିକି ପହଞ୍ଚ।
କୋଉଠି ଆପଣ ପାଇଲେ ଆପଣଙ୍କ ପେସେଣ୍ଟକୁ?
ବାଲେଶ୍ୱର ହସ୍ପିଟାଲରେ ଆଜ୍ଞା।
ବାଲେଶ୍ୱର ହସ୍ପିଟାଲ। ଆପଣଙ୍କଠୁ ପଚାରିବାକୁ ଚାହିଁବି, ବର୍ତ୍ତମାନ ଯେତେବେଳେ ଏଇ ଘଟଣା ଘଟିଲା, ଆପଣଙ୍କର ଯେ ସ୍ୱାମୀଙ୍କ କଥା କୁହାଯାଉଛି, ସେ କୋଉଠି ଚାକିରି କରୁଥିଲେ, କୋଉଠିକି ଯାଉଥିଲେ?
ନାଇଁ, ଚାକିରି
ଚାକିରି ନେଇ ଚେନ୍ନାଇ ଯାଉଥିଲେ କାମ କରୁଥିଲେ, କମ୍ପାନୀ କାମ।
ହଁ ହଁ, କେମିତି କ'ଣ ଖବର ପାଇଲେ, କେମିତି ଆସିକି ଦେଖିଲେ, କ'ଣ ସବୁ ଅବସ୍ଥା ହେଇଥିଲା?
ସେଇ ମୋବାଇଲରୁ ଫୋନ୍ କରିକି ଖବର ପାଇଲେ, ଆସିଲା ବେଳକୁ ବାଲେଶ୍ୱର ମେଡ଼ିକାଲରେ ଥିଲେ।
ଆଚ୍ଛା, ତାପରେ କ'ଣ ଦେଖିଲେ, କ'ଣ ହେଇଛି ତାଙ୍କ ଅବସ୍ଥା?
ତା ଅବସ୍ଥା ପୁରା ହାଡ଼ ଫାଡ଼ ଭାଙ୍ଗି ଯାଇଛି, ତାଙ୍କ ଆଖିର ଦୋଷ ଯାଉନି କିଛି, ମଥାରେ ରକ୍ତ ଜମି ଯାଇଛି, ଆଉ ପଞ୍ଜରା ଭାଙ୍ଗି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି, ଆଉ ତାପରେ ଅବସ୍ଥା ପୁରା ସିରିୟସ୍ ଅଛନ୍ତି, କଥାବାର୍ତ୍ତା କରିପାରୁନି।
ହଁ ହଁ, ତାଙ୍କୁ ପଚାରିଥିଲେ କଥାବାର୍ତ୍ତା କରିପାରୁଛନ୍ତି ନା କଥାବାର୍ତ୍ତା କରିପାରୁନାହାନ୍ତି?
ନା ନା ନା, କିଛି କରିପାରୁନା।
କଥାବାର୍ତ୍ତା କରିପାରୁନାହାନ୍ତି। ଆପଣ କେତେବେଳେ ଆସିଲେଣି ଏସ୍ସିବି ମେଡିକାଲ କଟକ?
ଆମେ 7ଟା ବେଳେ
7ଟା ବେଳେ, 7ଟା ବି 6:30 ବେଳେ
7ଟା ବେଳେ ଆସିଲେଣି। ପେସେଣ୍ଟ ବର୍ତ୍ତମାନ କୋଉ ଜାଗାରେ ଅଛି ଆପଣଙ୍କର?
ଏ ଓଟି ରୁମ୍ରେ ଅଛି, ତିନି ତାଲା।
ଓଟିଭିରେ ଅଛନ୍ତି, 3 ତାଲା ରୁମ୍ରେ ଅଛନ୍ତି।
ଆପଣ ଶୁଣୁଥିଲେ ପେସେଣ୍ଟଙ୍କର ଯୋଉ ରହିଛନ୍ତି ଆଟେଣ୍ଡାଣ୍ଟ, ସେମାନେ ପ୍ରତିକ୍ରିୟା ଦେଉଥିଲେ। ଆଉ ମଧ୍ୟ କିଛି ଆଟେଣ୍ଡାଣ୍ଟ ରହିଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ଯୋଉ ପେସେଣ୍ଟ ଅଛନ୍ତି, ଆକ୍ଚୁଆଲି କୁଆଡ଼େ ଯାଉଥିଲେ, କ'ଣ କେତେବେଳେ ଘଟଣା ଘଟିଲା ଆପଣଙ୍କୁ?
ଆଜ୍ଞା, ସେ ଯାଉଥିଲେ ବାଲେଶ୍ୱରରୁ ପୁରୀ, ବାଲେଶ୍ୱରରୁ ପୁରୀ ଯାଉଥିଲେ, ସେ କରମଣ୍ଡଳର।
ଆଜ୍ଞା, କୋଉ ଏକ୍ସପ୍ରେସରେ ଯାଉଥିଲେ? ଆଚ୍ଛା, ହଁ, କ'ଣ ପାଇଁ ଯାଉଥିଲେ ପୁରୀ?
ଆଜ୍ଞା, ସେ ପୁରୀ ଜଗା ଦର୍ଶନ ପାଇଁ ଯାଉଥିଲେ।
ଆଚ୍ଛା, କ'ଣ ହେଲା ଘଟଣା?
ଏ ତ ଆକ୍ସିଡେଣ୍ଟ ହେଇଛି ଆଉ ଆମେ ତ ଯାଇନି, ଆମେ ଘରେ ଥିଲୁ। ସେ ବାଲେଶ୍ୱରରୁ ଭୁବନେଶ୍ୱର ଓହ୍ଲେଇକି ପୁରୀ ଯାଇଥାନ୍ତେ, ଯିବା ପାଇଁ ଯାଇଥାନ୍ତେ।
ହଁ, ତାପରେ ଆପଣ କେମିତି ଖବର କେମିତି ପାଇଲେ?
ଖବର ପାଇଲେ ଆମେ, ଆମର ରିଲେଟିଭ୍ ଯିଏ ସେ ଖବର ଦେଲେ ଏଇ ଘଟଣା ହେଇଛି ବି, ସେ ସେଇର ଟ୍ରେନ୍ରେ ଥିଲେ ବି ସେ ଖବର ଦେଲେ।
ହଁ ହଁ, ଆପଣ ଯେତେବେଳେ ଆସିକି ଦେଖିଲେ ପେସେଣ୍ଟକୁ ଦେଖିଛନ୍ତି ଆପଣ?
ସେ ଆମେ ଜାଣି। ଆଜ୍ଞା, ଆଗେ ଆମେ ଯାଇ ବାଲେଶ୍ୱର 2 ଘଣ୍ଟା ସେଠି ଖୋଜିଲୁ, ସେଠି 2 ଜଣକୁ ପାଇଲୁ।
ଆଚ୍ଛା ଆଚ୍ଛା,
ତାପରେ ଆଉ 2 ଜଣକୁ ଏଠିକି ଆଉ ଜଣେ ଆସିଲେ, ଏଠି କଟକ ଫେରି ଆସିଲୁ।
ହଁ
2 ଜଣ ସେଠି ଆସିଲେ। ଆଜ୍ଞା,
ହଁ ହଁ, ଆଚ୍ଛା, ଆପଣଙ୍କଠୁ ଗୋଟେ କଥା ପଚାରିବାକୁ ଚାହିଁବି, କିଏ କିଏ ଆସିଥିଲେ ଆଉ କୋଉ ଜାଗାକୁ ପର୍ଟିକୁଲାର ଯାଉଥିଲେ?
ଆଜ୍ଞା, ସେ ଆସିଥିଲେ ତାଙ୍କର ଦୁଇ, ମୋର ସାନ ଭାଇର ଦୁଇ ପୁଅ, ସାନ ଭାଇ ଏବଂ ତାଙ୍କ ସ୍ତ୍ରୀ।
ଆଚ୍ଛା, କୁଆଡ଼େ ଯାଉଥିଲେ?
ପୁରୀ।
ପୁରୀ ଦର୍ଶନ କରିବାକୁ?
ଆଜ୍ଞା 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 ଆଜ୍ଞା।
ପୁରୀ ଜଗନ୍ନାଥ ଦର୍ଶନ କରିବାକୁ? ହଁ, ଆଚ୍ଛା, ବର୍ତ୍ତମାନ କାହାର କ'ଣ ହେଇଛି କହିଲେ?
ସମସ୍ତେ ଇଞ୍ଜର୍ଡ ହେଇଛନ୍ତି, ଖୁବ୍ ସିରିୟସ୍ ହେଇଛନ୍ତି ସବୁ।
କ'ଣ କ'ଣ ସବୁ ହେଇଛି? କ'ଣ କ'ଣ ସବୁ ହେଇଛି?
ମୁଣ୍ଡର ଆଘାତ ଲାଗି ମୁଣ୍ଡ ଫାଟିଛି, ଆଉ ଗୋଡ଼ ଭାଙ୍ଗିଛି, ଛାତିର ଆଘାତ ହେଇଛି, ସବୁ ବହୁତ ସିରିୟସ୍।
ମୋଟ କେତେ ଜଣ ଟୋଟାଲ ଥିଲେ ସେ?
ଆମ ପରିବାର 4 ଜଣ, 4 ଜଣ।
ଆପଣଙ୍କ ପରିବାର 4 ଜଣ?
ଆଜ୍ଞା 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 ଆଜ୍ଞା, ଗୋଟେ ପରିବାର ଆଉ ସାନ ଭାଇର ପରିବାର ଆଉ।
4 ଜଣ ଯାକ ଜଗା ଦର୍ଶନ ଯାଉଥିଲେ ଏମିତି ବର୍ତ୍ତମାନ
ଆଜ୍ଞା, ଦୁଇ ପୁଅ ଆଉ ସ୍ୱାମୀ ସ୍ତ୍ରୀ 2 ଜଣ।
ସେ 2 ପୁଅ 2 ଝିଅ, 2 ପୁଅ ସ୍ୱାମୀ ସ୍ତ୍ରୀ।
ଆଜ୍ଞା ଆଜ୍ଞା, କ୍ରିଟିକାଲ।
ସେମାନଙ୍କର ଅବସ୍ଥା ବର୍ତ୍ତମାନ କ୍ରିଟିକାଲ ଅଛି। କୋଉଠି କୋଉଠି ସବୁ ଅଛନ୍ତି ସେମାନେ?
ସେମାନେ ବାଲେଶ୍ୱରରେ 2 ଜଣ ଅଛନ୍ତି, ଏଇଠି 2 ଜଣ ଅଛନ୍ତି।
ବାଲେଶ୍ୱରରେ ଯୋଉ 2 ଜଣ ଅଛନ୍ତି ସେମାନଙ୍କ ଅବସ୍ଥା କେମିତି?
ସେମାନଙ୍କ ଅବସ୍ଥା ଟିକେ ଭଲ, ଟିକେ ଭଲ, ସେ ବହୁତ ସିରିୟସ୍।
ଆଚ୍ଛା, ଏଠି ଯୋଉ 2 ଜଣ ଅଛନ୍ତି ସିରିୟସ୍ ଅଛନ୍ତି।
ଆଜ୍ଞା,
ଆପଣ କେତେବେଳୁ ବସିଲେଣି ଏ ଜାଗାରେ?
ଆମେ ଅଛେ ତା ଭିତରେ ତ ରହିତେ ଆମକୁ ଦେଉନାହାନ୍ତି, ଜଣେ ଦୁଇ ଜଣ ରହୁଛନ୍ତି, ଆମେ ବାହାରେ ରହୁଛେ ଆଉ।
ଛାଡୁନାହାନ୍ତି? ହଁ ହଁ, କେମିତି କ'ଣ ଟ୍ରିଟମେଣ୍ଟ ଚାଲିଛି? ଆପଣ ସେଠି ସାଟିସ୍ଫାଏଡ ସରକାରଙ୍କ ତରଫରୁ?
ଆଜ୍ଞା ଆଜ୍ଞା, ବହୁତ ଭଲ ଟ୍ରିଟମେଣ୍ଟ ହେଉଛି।
ଭଲ ଟ୍ରିଟମେଣ୍ଟ ହେଉଛି। କ'ଣ ଆପଣଙ୍କୁ କହିଥିବେ, ବୋଧ ଦେଇଥିବେ, ଏଇଆ ଏଇଆ ହବ, କ'ଣ କହିଛନ୍ତି?
ଆଜ୍ଞା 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 ଆଜ୍ଞା, ଡାକ୍ତରମାନେ ସବୁବେଳେ ଲାଗିଛନ୍ତି, ଚେଷ୍ଟା କରୁଛନ୍ତି।
ହଁ, ଦେଖନ୍ତୁ, ଯାହା ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଯେ ଜଗା ଦର୍ଶନ କରିବା ପାଇଁ ପୁରୀ ଯାଉଥିଲେ 2 ପୁଅ ଏବଂ ସ୍ୱାମୀ ସ୍ତ୍ରୀ।
4 ଜଣ ଯାକ ଗୁରୁତର ଆହତ ହୋଇଛନ୍ତି। 2 ଜଣ କଟକ ବଡ଼ ମେଡ଼ିକାଲରେ ଅଛନ୍ତି ଏବଂ 2 ଜଣ ବାଲେଶ୍ୱର ହସ୍ପିଟାଲରେ ଅଛନ୍ତି। ଏଇଭଳି ଭାବରେ ସମାନ ଭାବରେ ବହୁ ଲୋକ ମଧ୍ୟ ଆହତ ହୋଇଛନ୍ତି ଏବଂ କଟକ ଏସ୍ସିବିକୁ କାଲି ରାତି ଅଧରୁ ସୁଅ ଛୁଟିଛି ଆହତଙ୍କର ଏବଂ ଯେଉଁ ଆହତମାନେ ବିଶେଷ କରି ଆସୁଛନ୍ତି ସେମାନଙ୍କୁ ପ୍ରଥମେ ଟ୍ରମା କାଜୁଆଲିଟିରେ ଭର୍ତ୍ତି କରାଯାଉଛି। ତାପରେ ସେମାନଙ୍କର ଏକ୍ଜାମିନେସନ୍ କରିବା ପରେ ଅର୍ଥୋପେଡ଼ିକ୍, ନ୍ୟୁରୋ ସର୍ଜରୀ ଅବା ସର୍ଜରୀ ଏହି ତିନୋଟି ପ୍ରମୁଖ ବିଭାଗକୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି। ଯାହା ମଧ୍ୟ ଏସ୍ସିବି ତରଫରୁ ମଧ୍ୟ କର୍ତ୍ତୃପକ୍ଷ ସୂଚନା ଦେଉଥିଲେ ଯେ ଏସ୍ସିବିର ପାରାମେଡ଼ିକାଲ ଷ୍ଟାଫ୍, ଡକ୍ଟର୍ସ, ଆଟେଣ୍ଡାଣ୍ଟ ସମସ୍ତେ ବର୍ତ୍ତମାନ ସଜାଗ ଅଛନ୍ତି ଆଉ ପ୍ରଚୁର ପରିମାଣରେ ମହଜୁଦ ରଖାଯାଇଛି ମେଡ଼ିସିନକୁ, ବେଡ୍ ମଧ୍ୟ ସୁରକ୍ଷିତ ଭାବରେ ମହଜୁଦ ରଖାଯାଇଛି। ଆଉ ଯଦି ଅଧିକ ସଂଖ୍ୟକ ପେସେଣ୍ଟ ଆସନ୍ତି ତାହେଲେ ସେମାନଙ୍କ ପାଇଁ ମଧ୍ୟ ଆଉ ଅଧିକ ବେଡ୍ର ବ୍ୟବସ୍ଥା କରାଯିବ ବୋଲି ଏସ୍ସିବି କର୍ତ୍ତୃପକ୍ଷ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।